ଜିଲ୍ଲା ସଡ଼କ ସୁରକ୍ଷା ସମିତି ପକ୍ଷରୁ ଆଜି ବରଗଡ଼ଠାରେ ଦେଖୁଥିବେ ଇଏ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଆଜି ଗୋଟେ ଦିନ ପାଇଁ ବର୍ତ୍ତମାନ ବରଗଡ଼ ଗାନ୍ଧୀ ଛକରେ ଦେଖୁଥିବେ କିଭଳି ଭାବରେ ଟ୍ରାଫିକ୍ ଜାମ୍ ହେଉଛି, ସେଥିଲାଗି ଏ ସଚେତନତା ରାଲି। ତେବେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇକରି ଆଜି ବରଗଡ଼ ଜିଲ୍ଲା ପରିବହନ ଆଞ୍ଚଳିକ ପରିବହନ ତରଫରୁ ଯେ ବରଗଡ଼ ଆଞ୍ଚଳିକ ପରିବହନ ଅଧିକାରୀ ସାବୁଆ ମାଝୀ ଅଛନ୍ତି, କଥା ହେବା। ସାର୍, ଆପଣ ସ୍ୱାଗତ କରୁଛି। ଆଜି ଯେଉଁ ପ୍ରୋଗ୍ରାମଟା ହେଇଛି, ଯେଉଁ ସଚେତନ ରାଲି ହେଇଛି, କାର୍ଯ୍ୟକ୍ରମ ହେଇଛି, କ'ଣ ଏଥିପାଇଁ କ'ଣ ମେସେଜ ଦେବେ?
ନମସ୍କାର, ମୁଁ ଇଞ୍ଜିନିୟର ସାବୁଆ ମାଝୀ, RTO Bargarh କହୁଛି। ଆଜି ଦିନଯାକର କାର୍ଯ୍ୟକ୍ରମ ସକାଳ 9ରୁ 12ଟା ପର୍ଯ୍ୟନ୍ତ ଆମର ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲରେ ଆମର ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ କରାହେଇଥିଲା। ପ୍ରଥମ ସେସନ୍। ଦ୍ୱିତୀୟ ଭାଗ କିମ୍ବା ସେକେଣ୍ଡ ସେସନ୍ରେ ଆମର 4ଟାରୁ 5ଟା, ଯେଉଁଟାକି ଗାନ୍ଧୀ ଛକରେ ଆମେ ଟ୍ରାଫିକ୍ ସିଗ୍ନାଲ ଛକରେ ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀକୁ ନେଇକି ଆମେ କଲୁ। ତାଙ୍କୁ କିଛି ଜ୍ଞାନ ଦେଲୁ, କିଛି ତା ସହିତ ପବ୍ଲିକକୁ କିମ୍ବା ଜନସାଧାରଣଙ୍କୁ ବି ହେଲମେଟ୍, ସିଟ୍ ବେଲ୍ଟ, ଟ୍ରାଫିକ୍ ଚିହ୍ନ ବିଷୟରେ ଆମେ ଚେଷ୍ଟା କରୁଛୁ ସଚେତନ କରିବା ପାଇଁ।
ନିଶ୍ଚିତ ଭାବରେ ଯେହେତୁ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ହେଉଛି ଏବଂ ଦିନକୁ ଦିନ ଦୁର୍ଘଟଣା ହେଉଛି, ଏଥିଲାଗି ବରଗଡ଼ର ସମସ୍ତ ନାଗରିକ କେମିତି ସୁରକ୍ଷା ବନିବ, ଏଥିଲାଗି ଏ ସଚେତନ ରାଲି ହେଉଛି। ଆମ ସାଙ୍ଗେ ଅଛନ୍ତି ସୁଶାନ୍ତ ଦାସ, କଥା ହେଇଯିବା। ଆପଣ ବି ସାମିଲ ହେଲେ, କ'ଣ ମେସେଜ ଦେବେ ପବ୍ଲିକକୁ?
ବରଗଡ଼ ପବ୍ଲିକ, ଏଇଟା ଆମର ବରଗଡ଼ RTO ଅଫିସରୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କରାହେଇଛେ, ଆୱାରନେସ୍ ପ୍ରୋଗ୍ରାମ ଟ୍ରାଫିକ୍ ନିୟମ ମାନବାର୍ ଲାଗି, ମାନେ ହେଲମେଟ୍, ସିଟ୍ ବେଲ୍ଟ ଲାଗି ବହୁତ ଦିନ ପ୍ରୟାସ ଚାଲିଛେ। ଆମର DRCର ଗୋଟେ ପ୍ରତି ମାସ ମିଟିଂ ହେସି, RTO ସାର୍ଙ୍କ ଅଧ୍ୟକ୍ଷତାରେ ହେସି। ସେ ମିଟିଂରେ ଏଇଟା ପାସ୍ କରାହେଇଥିଲା, ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କର୍ମା ଆଉ ସମସ୍ତଙ୍କୁ ସଚେତନ କର୍ମା। ବରଗଡ଼ ନାଗରିକମାନଙ୍କୁ ସଚେତନ କରବାର୍ ଲାଗି ଆମେ ପ୍ରୟାସ କରିଥିଲୁ। ଆଉ ଯଥାସମ୍ଭବ ଆଜି RTOଙ୍କ ପ୍ରଚେଷ୍ଟାରେ ସକାଳୁ 9ଟାରୁ 12ଟା 1 ଯାଏଁ ସେନୁ ଟ୍ରେନିଂ ପ୍ରୋଗ୍ରାମ କରାଗଲା। ଏଠୁ 4ଟାରୁ 5ଟା ପର୍ଯ୍ୟନ୍ତ ସମସ୍ତଙ୍କୁ ଆୱାରନେସ୍ କରାଗଲା। ଧନ୍ୟବାଦ।
ନିଶ୍ଚିତ ଭାବରେ ସକାଳ 9ଟାରୁ ଏଇ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ଆମ ସାଙ୍ଗେ ଅଛନ୍ତି ଏଇ ମିଶନ ସ୍କୁଲ ଅଧ୍ୟକ୍ଷ ଅଛନ୍ତି, କଥା ହେଇଯିବା, ଜସବୀର ସିଂ ଅଛନ୍ତି, କଥା ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବି ପ୍ରାୟ ସବୁଥିରେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ହୁଏ ଆପଣ ସାମିଲ ହୁଅନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମଟା ଯିଏ ନିଆରା କାର୍ଯ୍ୟକ୍ରମ, ପ୍ରାୟ ଲୋକଙ୍କର ମୁଣ୍ଡରେ ହେଲମେଟ୍ ନାହିଁ, ଲୋକ ଜେବ୍ରା କ୍ରସିଂ କେମିତି କ୍ରସ୍ କରୁଛନ୍ତି, କେମିତି ରେଡ୍ ଲାଇଟ୍ ଜଳିଲେ କେମିତି ଷ୍ଟପ୍ ହେଇଯିବେ, ଏକୁ ନେଇ କ'ଣ ମେସେଜ ଦେବେ?
ଗୋଟେ ଜିନିଷ କହିବି, first of all thank you. ଆଜି ଯେଉଁ ଆମର ଜିଲ୍ଲା ପ୍ରଶାସନ ଆଉ RTO, ଆମର ଯେଉଁ ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟି ଆଡ଼ୁ ଏଇ ଯେଉଁ ପ୍ରୋଗ୍ରାମଟା ହେଲା, ଏଟାର କାରଣ ଗୋଟେ ହିଁ ଅଛି କି ମାନେ ଇଏ ଯେଉଁ ଛୁଆମାନେ ହେଉଛନ୍ତି ଆମର ଫ୍ୟୁଚର ସିଟିଜେନ୍। ଆଉ ଆଜି ତାଙ୍କୁ ଯଦି ଆମେ ଏଇ ଜିନିଷରେ ଟ୍ରେନ୍ କରିବା କି ଶିଖେଇବା, ଜାଣିବା, ସେମାନେ ଆଗକୁ ଯାଇକରି ଆଉ ସେଇ ସଚେତନାକୁ ଫੈଲାଇ ପାରିବେ, ଜାଣିପାରିବେ, ଆଉ ଗୋଟେ ଚେନ୍ଟେ କ୍ରିଏଟ୍ କରିପାରିବେ କି ଯଦି ସେମାନେ 10 ଜଣ ଆଜି ଶିଖିକି ଯାଇଛନ୍ତି, ସେମାନେ ଆଉ 10 10 ଜଣଙ୍କୁ ଶିଖେଇକିରି ଆମର ଯେଉଁ ସମସ୍ୟାଟା ରହିଛି ଟ୍ରାଫିକ୍ର, ସେ ହବାଲା ପୁରା କମ୍ପ୍ଲିଟ୍ ସଲ୍ଭ ହେଇନପାରେ, ବଟ୍ କିଛି ପରସେଣ୍ଟ ତକ ଆମେ ସଲ୍ଭ କରିକିରି ବହୁତ ଜୀବନ ବଞ୍ଚେଇ ପାରିବା। ତ ସେଥିପାଇଁ ଆଜି ଏ ଯେଉଁ ପ୍ରୋଗ୍ରାମଟା ହେଲା, ଏ ତାର ମେନ୍ ମୂଲ୍ୟ ଯେ ଥିଲା କି ଆମର ଜିରୋ ଫ୍ୟାଟାଲିଟି କରିବା ପାଇଁ, ଯେଉଁ ଯେତିକି ବି ଆକ୍ସିଡେଣ୍ଟସ୍ ହେଉଛି ତାକୁ ଟିକେ କମ୍ କରିବା ପାଇଁ। ଆମେ ଜିରୋ ପୁରା କମ୍ପ୍ଲିଟ୍ କରିପାରିବାନି, ବଟ୍ କିଛି ତ ଗୋଟେ ନା ଗୋଟେ ଜୀବନ ବଞ୍ଚେଇ ପାରିବା।
ନିଶ୍ଚିତ ଭାବରେ ବଢ଼ିଆ କଥା କହିଲେ। ଜିରୋ ଫ୍ୟାଟାଲିଟି କରିବା ପାଇଁ ସମସ୍ତ ଶିଶୁମାନଙ୍କୁ, ଛୁଆମାନଙ୍କୁ ଆୱାରନେସ୍ କରାହେଉଛି। ସେମାନେ ଯେହେତୁ ଯେଉଁ ଆଜିର ଶିଶୁ କାଲିର ଭବିଷ୍ୟତ, ଏକୁ ନେଇକି ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆୱାରନେସ୍ କରାହେଉଛି। ତ ଆମ ସାଙ୍ଗେ ଅଛନ୍ତି ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଅଛନ୍ତି ନିର୍ମଳ କିଶୋର କର ଅଛନ୍ତି, କଥା ହେଇଯିବା। ସାର୍, ଆପଣ ବି ଆଜି ସାମିଲ ହେଲେ ନିଜ ଟ୍ରକ୍ ମାଲିକ ସଂଘ ତରଫରୁ, କ'ଣ କହିବେ?
ଏଇଟା ହେଉଛି ଗୋଟେ ସଚେତନତା କାର୍ଯ୍ୟକ୍ରମ ଯେ ମାନେ ଆମେ ଲୋକଙ୍କୁ ସଚେତନ କରିବା ଯେ କେମିତିଆ ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ଲଗେଇବେ, ଆଉ ସେ ଯଦ୍ୱାରା କି ଆମର ଆକ୍ସିଡେଣ୍ଟ ସଂଖ୍ୟାଟା କମିଯିବ ଆଉ ଲୋକଙ୍କର ମୃତ୍ୟୁ ହାରଟା କମିଯିବ। ଆମର ମେନ୍ ଇଣ୍ଟେନସନ୍ ହେଉଛି ଯେ ଆକ୍ସିଡେଣ୍ଟ ଜିରୋ, ଯାହା ଆମର DRSC ମିଟିଂରେ ଯାହା ଡିସାଇଡ଼୍ ହେଉଛି, ତା ପାଇଁ ଯାହା କିଛି କାର୍ଯ୍ୟକ୍ରମ କରିବାର କଥା ସବୁ କରିବା ପାଇଁ ଆମର RTO sir ସବୁବେଳେ ସଜେସନ୍ ଦେଇ ଆସିଛନ୍। ଆଉ ସେ ଅନୁସାରେ ଏଇଟା ଗୋଟେ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ମାନେ ଆମର ସବୁବେଳେ ଚାଲିଛି। ଆଉ ଏଇଟା ଚାଲିଥିବା ଆଗକେ ଲୋକଙ୍କୁ ସଚେତନ କର୍ମା। ସେମାନେ କେତେ ସଚେତନ ହେବେ ସେଇଟା ଅଲଗା କଥା, କିନ୍ତୁ ଆମେ ସଚେତନ କରବାରଟା ଆମର ଡ୍ୟୁଟି ହେ।
ତ ନିଶ୍ଚିତ ଭାବରେ ଦେଖୁଥିବେ ଆଗକୁ କେମିତି ଲୋକ ସଚେତନ ହେବେ, କେମିତି ଟ୍ରାଫିକ୍ ସମସ୍ୟା ଦୂର ହେବ, କେମିତି ଲୋକ ହେଲମେଟ୍ ପିନ୍ଧିବେ, କେମିତି ଲୋକ ଜାଗରଣ ହେବେ, ଏକୁ ନେଇକି ବରଗଡ଼ବାସୀ, ବରଗଡ଼ ତରଫରୁ ଆଜି ଆଞ୍ଚଳିକ ପରିବହନ ତରଫରୁ ଇଏ ଆୱାରନେସ୍ ପ୍ରୋଗ୍ରାମ କରାହେଇଛି। କେମିତି ସଡ଼କ ଦୁର୍ଘଟଣା ରୋକାଯାଇପାରିବ, ଲୋକଙ୍କ ମୁଣ୍ଡରେ କେମିତି ହେଲମେଟ୍ ହେଇପାରିବ। ତ ଆମ ସାଙ୍ଗେ ଅଛନ୍ତି ଆଉ ଜଣେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, କଥା ହେଇଯିବା। କ୍ଷୀର ଚନ୍ଦ୍ର ମହାପାତ୍ର ଅଛନ୍ତି, କଥା ହେଇଯିବା। ସାର୍, ଆପଣ ପ୍ରାୟ ସମୟ ଆସନ୍ତି, ଆପଣ ବହୁତ ଲୋକଙ୍କୁ ଆୱାରନେସ୍ କରନ୍ତି, ଆଜି ବି ଆସି ଦେଖିଲେ, କ'ଣ ସବୁ ଦେଖିଲେ ଆଜି ଆୱାରନେସ୍ରେ?
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଆଜି ବରଗଡ଼ର ଷ୍ଟୁଡେଣ୍ଟସ୍ ମାନେ ନାଗରିକମାନଙ୍କୁ ସଚେତନ କରବାର୍ ଲାଗି ସେମାନେ ଯେନ୍ ପଦକ୍ଷେପ ନେଉଛନ୍, ଯେନ୍ କଥା ମାନେ କହୁଛନ୍, ବୁଝଉଛନ୍, ଶୁଣଉଛନ୍, ଜାନୁଛନ୍ ଯେ ତୁମେ କାଁ ହେଲା ହେଲମେଟ୍ ନା ପିନ୍ଧି, ତୁମେ ହେଲମେଟ୍ ପିନ୍ଧବାର୍ କଥା। ଆଉ ଗୋଟେ କହିଲେ ତୁମେ ସିଟ୍ ବେଲ୍ଟ କାର୍ରେ କାହିଁ ନା ବାନ୍ଧି, ସିଟ୍ ବେଲ୍ଟ ବାନ୍ଧବାର୍ କଥା। ତାପରେ ତୁମେ ତିନି ଜଣ ସ୍କୁଟର ମୋଟର ସାଇକେଲ ବସିକି କାହିଁ ଯାଉଛ, ଦ୍ରୁତ ଗତି ମହାବିପତ୍ତି। ଆଉ ଆପଣମାନେ ଜାଣିଛନ୍ କି ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚିବାଟା ଭଲ୍। ଆମେ ସମସ୍ତେ ଯଦି ଏ ରୋଡ଼ର ନିୟମ କାନୁନ ନାଇଁ ମାନମା, ନାଇଁ ଚାଲମା, ଆମ ବିପତ୍ତି ଆମର ଆଗେ ଠିଆ ହେଇଥିବା। ସେଥିର୍ଲାଗି ଆମେ ସବୁବେଳେ ଟ୍ରାଫିକ୍ର ନିୟମ କାନୁନ ମାନିକରି ଆମେ ଯଦି ଚଲମା, ଆମକୁ ବିପତ୍ତି ନାଇଁ ଆସେ। ଆଉ ଷ୍ଟୁଡେଣ୍ଟସ୍ ମାନେ ଆଜି ଯେନ୍ ହିସାବରେ ବରଗଡ଼ର ଷ୍ଟୁଡେଣ୍ଟସ୍ ମାନେ ଯେନ୍ ହିସାବରେ ଲୋକମାନଙ୍କୁ ବୁଝଉଛନ୍, ସୁଝଉଛନ୍, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ କଥା ହେ। ସେଥିର୍ଲାଗି ମୁଇଁ ଅତ୍ୟନ୍ତ ଖୁସି ହେ। ଆଉ ଯେ କିଛି ତ ଲୋକ ବୁଝିଯିବେ ଯେ ହେଲମେଟଟେ ପିନ୍ଧବାର ଦରକାର, ସିଟ୍ ବେଲ୍ଟଟେ ପିନ୍ଧବାର ଲଗାବାର ଦରକାର, ତିନି ଲୋକ ବସିକରି ସ୍ପିଡ଼ରେ ନାଇଁ ଯିବାଟା ଟିକେ ଭଲ୍। ଏସବୁ ଜିନିଷ ଷ୍ଟୁଡେଣ୍ଟସ୍ ମାନଙ୍କର ଦ୍ୱାରା ଯେନ୍ଟା ହଉଛେ, ବହୁତ ଭଲ୍ ହଉଛେ, ସ୍ୱାଗତ ଯୋଗ୍ୟ। Thank you.
ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଇଏ। ଦ୍ରୁତଗତି ମହାବିପତ୍ତି, ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚିବା ଭଲ। ବହୁତ ବଢ଼ିଆ ବାର୍ତ୍ତା ଦେଲେ। ତେବେ ଏକୁ ନେଇକି ଆଗକୁ ବରଗଡ଼ ନାଗରିକମାନେ କିଭଳି ସୁରକ୍ଷାକୁ ଅବଲମ୍ବନ କରନ୍ତି, ତାହା ଉପରେ ବରଗଡ଼ବାସୀଙ୍କ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।